ଆମାଜନ ପ୍ରାଇମର ବହୁ ପ୍ରତୀକ୍ଷିତ ଓ୍ୱେବ ସିରିଜ ତାଣ୍ଡବ ଶୁକ୍ରବାର ରିଲିଜ ହୋଇଛି। ଏହି ସିରିଜରେ ଇଣ୍ଡଷ୍ଟ୍ରିର ବହୁ ବଡ଼ ବଡ଼ ଷ୍ଟାରଙ୍କୁ ଦେଖିବାକୁ ପାଇଛନ୍ତି ଦର୍ଶକ। ପଲିଟିକାଲ ଡ୍ରାମାକୁ ନେଇ ଏହି ସିରିଜ କରିଛନ୍ତି ନିର୍ଦ୍ଦେଶକ ଅଲି ଆବାସ ଜଫର। ଏଥିରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ଅଭିନେତା ସୈଫ ଅଲି ଖାନ। ଟ୍ରେଲର ଦେଖିବାକୁ ମିଳିଛି। ସୈଫିଙ୍କ ଧମାକାଦାର ଏଣ୍ଟ୍ରି ସିରିଜର କ୍ଲାଇମାକ୍ସକୁ ବଦଳାଇ ଦେଇଛି। ସୈଫିଙ୍କ ବ୍ୟତୀତ ଫିଲ୍ମରେ ଡିମ୍ପଲ କାପାଡ଼ିଆ, ତିଗ୍ମାଂଶୁ ଧୁଲିଆ, ସୁନୀଲ ଗ୍ରୋଭରଙ୍କୁ ମୁଖ୍ୟ ଚରିତ୍ରରେ ଦେଖିବାକୁ ମିଳିବ। ଏମାନଙ୍କ ବ୍ୟତୀତ ଜିଶାନ ଆୟୁବ ଖାନ, କୁମୁଦ ମିଶ୍ରା, ଗୌହର ଖାନ, ଅନୁପ ସୋନି, ସାରା ଜୈନ, ଡିନୋ ମୋରିଆ ଏବଂ ପରେଶ ପାହୁଜାଙ୍କୁ ମଧ୍ୟ ସ୍କ୍ରିନ୍ରେ ଦେଖିବାକୁ ମିଳିବ। ରାଜନୀତିର ଛକାପଞ୍ଝାରେ କିଏ ବାଜି ମାରିବ ଆଉ କିଏ ସାଜିବ ଖଳନାୟକ, ତାହାକୁ ନେଇ ୱେବ୍ ସିରିଜର କାହାଣୀ ଆଧାରିତ। ସିରିଜର ଟ୍ରେଲର ରିଲିଜ ହେବା ପରେ ଏହାକୁ ଦର୍ଶକଙ୍କ ଭଲ ରେସ୍ପନ୍ସ ମିଳିଥିଲା। ତେବେ ସିରିଜକୁ ବି ଦର୍ଶକଙ୍କ ଭଲ ପାଇବା ମିଳିବ ବୋଲି ଆଶା କରାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।